ସାର୍, ଆପଣଙ୍କୁ ସ୍ୱାଗତ। ଆଜିକି 8 ବର୍ଷ ଧରି ଆମେ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରୁଛୁ। ଗୋଟେ ଏମିତି ଅର୍ଗାନ, ଆମ ଶରୀର ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଅର୍ଗାନ। ଏବଂ ସାର୍, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ପ୍ରତି 30 ସେକେଣ୍ଡରେ ଜଣେ ବ୍ୟକ୍ତି ଏଇ ହେପାଟାଇଟିସ୍ରେ ମୃତ୍ୟୁବରଣ କରୁଛି। ସାର୍, ଯେହେତୁ ଆଜି ହେପାଟାଇଟିସ୍ ଡେ, କ'ଣ ଆପଣ ସଚେତନତା ବାର୍ତ୍ତା ଦେବେ?
ଯେଉଁ WHO କହିଛି, ଆକ୍ଚୁଆଲି ସେଇଟା ସତ। କାରଣ 286 million people ଏମାନେ ଅଛନ୍ତି ହେପାଟାଇଟିସ୍ ବି ଆଉ ସି ସାଙ୍ଗରେ। ଆଉ ଆମେ ଯଦି ଦେଖିବା, ପ୍ରତି ବର୍ଷ ହାରାହାରି 1.2 ମିଲିୟନ ପିପୁଲ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ବି ବା ସି ଯୋଗୁଁ। ତାକୁ ଆମେ କାଲକୁଲେସନ୍ କରିବା, ପ୍ରତି ଅଧ ସେକେଣ୍ଡରେ ବା 30 ସେକେଣ୍ଡସରେ ଜଣେ ଲୋକର ଜୀବନ ଯାଉଛି। ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ବି ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ, ଏଇଥିରେ ସଂକ୍ରମିତ ହୁଏ। ଆଉ ହେପାଟାଇଟିସ୍ ବି ଏବଂ ସି ଯେଉଁଟାକି ରକ୍ତ ଆଉ ରକ୍ତ ସଂସ୍ପର୍ଶରେ ଆସିଲେ ହୁଏ। ହେପାଟାଇଟିସ୍ ଏ ବା ଇ ୟୁଜୁଆଲି ସେଲ୍ଫ ଲିମିଟିଂ, ଆପେ ଆପେ ଠିକ୍ ହେଇଯାଏ 3-4 ସପ୍ତାହରେ। ଆରମ୍ଭରୁ ଜଣ୍ଡିସ୍, ଦେହ ହାତ ଟିକେ ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଏଇସବୁ ଲକ୍ଷଣ ମାନ ଦେଖାଯାଏ। ତାପରେ କିଛି ଦିନ ପରେ ସେ ଠିକ୍ ହେଇଯାଏ। ଅତି କମ୍ ଲୋକ ସେମାନେ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଲିଭର ଫେଲୁର ବି ହେଇପାରେ। ତା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ବଡ଼ ବଡ଼ ଟ୍ରିଟମେଣ୍ଟ ବି ଦରକାର ପଡ଼ିପାରେ। କିନ୍ତୁ ହେପାଟାଇଟିସ୍ ବି ବା ସି, ସିଏ ହେଲା ମାରାତ୍ମକ ରୋଗ। ହେପାଟାଇଟିସ୍ ସି ଆଗରୁ ଆମ ପାଖରେ କିଛି ଔଷଧ ନଥିଲା। ଏବେ ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଔଷଧ ଅଛି, ଯୋଉଟା ଖାଇଲେ ହେପାଟାଇଟିସ୍ ସି କୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ଜଣେ ଲୋକ ହେଇପାରୁଛି। ହେପାଟାଇଟିସ୍ ବି ପାଇଁ ଆମ ପାଖରେ ତିନୋଟି ଟୀକା ଅଛି, ଯୋଉଟାକି ତିନୋଟି ମାତ୍ରା ନେଲେ, 0, 1 ଆଉ 6, ମାନେ ଆଜିଠୁ ମାସେ ପରେ, ଆଜି 6 ମାସ ପରେ, ତିନୋଟି ମାତ୍ରାରେ ନେଲେ ଆଉ ଭବିଷ୍ୟତରେ ହେପାଟାଇଟିସ୍ ବି ହବ ନାହିଁ। ଏତେ ସବୁ କହିବା ସତ୍ତ୍ୱେ ବି ଏତେ ଲୋକ କାହିଁକି ମୃତ୍ୟୁବରଣ କରୁଛନ୍ତି? ତାର କାରଣ ହେଲା ସଚେତନତାର ଅଭାବ ଆଉ ସରକାରୀ ଇଚ୍ଛା ଶକ୍ତି, ବେସରକାରୀ ଅର୍ଗାନାଇଜେସନ, ଏମାନଙ୍କ ସମସ୍ତଙ୍କ ଭିତରେ ସମନ୍ୱୟ ଠିକ ରହୁନାହିଁ। ତେଣୁ ଆମେ ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଏ ବର୍ଷ ଯୋଉ ପାଳନ କରାଯାଉଛି, ତାର ଥିମ୍ ରହିଛି "Hepatitis, let's break it down." କ'ଣ ବ୍ରେକ୍ କରିବାକୁ ଅଛି? ତାହେଲେ ଏଇ ଯୋଉ ସମନ୍ୱୟତା ରହୁନି, ତାକୁ ବ୍ରେକ୍ କରିବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକାକରଣ କରିବାର ଅଛି। ଯେଉଁମାନେ ମେଡିସିନ ନେଇନାହାନ୍ତି, ହେପାଟାଇଟିସ୍ ବି ରୋଗ ଅଛି ବା ହେପାଟାଇଟିସ୍ ସି ରୋଗ ଅଛି, ତାଙ୍କୁ ମେଡିସିନ ଦେବାର ଅଛି। ଆଉ ସମସ୍ତେ ଆମେ ସଚେତନ ହେଇ ଯଦି ସମସ୍ତଙ୍କୁ ଆମେ ମେଡିକେସନ ଦିଆଯିବ, ସମସ୍ତେ ପରିବେଶକୁ ସୁସ୍ଥ ରଖିବେ, ତାହେଲେ ଯୋଉ WHO ଗୋଲ ରଖିଛି, 2030 ସୁଦ୍ଧା ସମଗ୍ର ବିଶ୍ୱରୁ ହେପାଟାଇଟିସ୍କୁ ଆମେ ଦୂରେଇ ଦେବୁ।
ସାର୍, କୋଉମାନେ ଏ ଟୀକା ନେଇପାରିବେ, ସେଇଟା ଆମେ ଜାଣିବା ଦରକାର। ଯୋଉମାନଙ୍କୁ ରୋଗ ଅଛି କି ଡାଇବେଟିସ୍, ସେମାନେ ନେଇପାରିବେ କି ନାହିଁ?
ଟୀକା ଆକ୍ଚୁଆଲି ସମସ୍ତେ ନେଇପାରେ, କୌଣସି ନିର୍ଦ୍ଦିଷ୍ଟ ବୟସ ଦରକାର ନାହିଁ ଟୀକା ନେବା ପାଇଁ। କିନ୍ତୁ ଯଦି ଜଣଙ୍କର ହେପାଟାଇଟିସ୍ ବି ଅଛି ଅଲରେଡି, ତାର ଟୀକା କୌଣସି କାମ କରିବ ନାହିଁ। ଟୀକା କରାଯାଏ ପ୍ରିଭେନ୍ସନ ପାଇଁ, ମାନେ ଜଣକୁ ଯେମିତି ଭବିଷ୍ୟତରେ ହବ ନାହିଁ। ତେଣୁ ଟୀକା ସେମାନେ ନେଇପାରିବେ। ପ୍ଲସ୍ ଗୋଟେ ଟେଷ୍ଟ ଅଛି ଆଣ୍ଟି HBS titre, ଯୋଉଟା ଆମେ କରିପାରିବା, ସେ ଟୀକା ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି କରୁଛି କି ନାହିଁ। ଯଦି ତାର 10ରୁ ଉପରେ ଥିବ ଆଣ୍ଟି HBS titre, ତାହେଲେ ତାଙ୍କୁ ଟୀକା ନେବା ଦରକାର ନାହିଁ। କିନ୍ତୁ ଟୀକା ସବୁ ବର୍ଗର ବ୍ୟକ୍ତି, ପୁରୁଷ, ମହିଳା, ଶିଶୁ ସମସ୍ତେ ନେବା ଦରକାର। ଆଉ ନବଜାତକ ମାନେ ନିଶ୍ଚିତ ଭାବେ ଟୀକା ନେବା ଦରକାର।